ଢେଙ୍କାନାଳରେ ଆଜି ବୁଥ ମାନଙ୍କରେ ଭୋଟ ମତଦାନ ସୁରୁଖୁରୁରେ ଚାଲୁ ରହିଛି। ପୌରପାଳିକା ପକ୍ଷରୁ ଶଖୀ ବୁଥ ସେଣ୍ଟର ଖୋଲାଯାଇଛି। ଭୋଟ ଦେବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଦହି ସରବତ, ଥଣ୍ଡା ପାଣି ବ୍ୟବସ୍ଥା କରାଯାଇଛି। ବୁଥ ମାନଙ୍କରେ ଫ୍ୟାନ, ଲାଇଟ୍ ଏବଂ ଶୌଚାଳୟର ବ୍ୟବସ୍ଥା ରହିଛି। ପୌରନିର୍ବାହୀ ଅଧିକାରୀ ସମସ୍ତ ବୁଥ ପରିଦର୍ଶନ କରି ସୂଚନା ଦେଇଛନ୍ତି। ଢେଙ୍କାନାଳ 12 ନମ୍ବର ଉର୍ଦ୍ଦୁ ଉପ୍ରା ବିଦ୍ୟାଳୟଠାରେ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ବିଧାନସଭା ପ୍ରାର୍ଥୀ ସୁଧୀର କୁମାର ସାମଲ ତଥା ପରିବାରର ସମସ୍ତ ସଦସ୍ୟ 186 ନମ୍ବର ବୁଥରେ ମତଦାନ କରିଛନ୍ତି। ଢେଙ୍କାନାଳ ସହରରେ ବିଭିନ୍ନ ବୁଥ ଗୁଡ଼ିକରେ ଭୋଟରମାନଙ୍କ ମତଦାନ ସୁରୁଖୁରୁରେ ଚାଲୁ ରହିଛି।
ମୁଁ ସୁକାନ୍ତ ଚନ୍ଦ୍ର ବେଉରା, ଏକ୍ଜିକ୍ୟୁଟିଭ୍ ଢେଙ୍କାନାଳ ମ୍ୟୁନିସିପାଲିଟି। ଭୋଟଦାନ ତ ଗୋଟେ ମହତ୍ ଦାନ। ଆମର ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଇଟା ମହାନ ପର୍ବ ଗୋଟେ, ସମସ୍ତେ ନିଜର ପାର୍ଟିସିପେସନ୍ ବଜାୟ ରଖନ୍ତୁ, 100% ଭୋଟଦାନ କରନ୍ତୁ। ସମସ୍ତ ରିକ୍ୱେଷ୍ଟ ଚାଲିଛି ବହୁତ ଦିନ ପୂର୍ବରୁ। ଆମ ଏଇଟା ମଡ଼େଲ ବୁଥ୍, ଶଖୀ ବୁଥ୍ ପ୍ରିପାରେସନ୍ ପାଇଁ ମଧ୍ୟ ଡିକ୍ଲେୟାର ହେଇଥିଲା। ତେଣୁ ସେଥିପାଇଁ ଆମେ ସବୁ ପୋଲିଂ ଏଜେଣ୍ଟମାନଙ୍କ ରହିବା ପାଇଁ ଯେତେ ପ୍ରକାର ସୁବିଧା ହାୟର ସାଇଡ଼୍ କରିହେବ ସବୁ କରିଛୁ। ତାଙ୍କର ଲାଟ୍ରିନ୍ ସଫାସୁତୁରା ଆରମ୍ଭ କରି ପର୍ଯ୍ୟାପ୍ତ ପରିମାଣ ଲାଟ୍ରିନ୍, ପାଣି, ଆକ୍ୱାଗାର୍ଡ଼ ବ୍ୟବସ୍ଥା, ଆମର ଯେଉଁ ୱାଟର ଫିଲ୍ଟର ସବୁ ଲାଗିଛି। ସବୁ ଜାଗାରେ ଆମେ ମଧ୍ୟ ପାଣି, ପିଇବା ପାଣି, ଥଣ୍ଡା ପାଣି ଯୋଗାଇ ଦେଇଛୁ। ଆଉ ତାଙ୍କ ରହିବା ପାଇଁ ମଧ୍ୟ ଫ୍ୟାନ୍, ଲାଇଟ୍ ସବୁ ବନ୍ଦୋବସ୍ତ କରାଯାଇଛି। ସେମାନେ ଗତକାଲି ଆସିକି ପହଞ୍ଚିଲେ ଯେତେବେଳେ, ଆମର ସବୁ ଅଫିସିଆଲ ତରଫରୁ ତାଙ୍କୁ ୱାର୍ମ ରିସେପସନ୍ କରାଯାଇଥିଲା, ରିସିଭ୍ କରାଯାଇଥିଲା ଫୁଲତୋଡ଼ା ସହ। ତାଙ୍କ ଦେହରେ ଫୁଲ ଫୁଲ ପକାଇ ତାଙ୍କୁ ଏମିତି ରିସିଭ୍ କରାଯାଇଥିଲା। ପ୍ରତି ଜାଗାରେ ଗେଟ୍ ବି କରାଯାଇଛି। ଶଖୀ ବୁଥରେ ପିଙ୍କ କଲର୍ କରି ଗେଟ୍ କରାହେଇଛି। ଆଉ ଚେୟାର ଆମର ମଧ୍ୟ ସାମ୍ନାରେ ଯେତେବେଳେ ଆସିବେ, ଯେଉଁମାନେ ଖରାରେ ଆସି ପହଞ୍ଚିବେ, ତାଙ୍କ ସେଟ୍ ତ କରାହେଇଛି, ଚେୟାର ବି ବନ୍ଦୋବସ୍ତ କରାହେଇଛି। ଆଜି ମଧ୍ୟ ଫାଷ୍ଟ ଭୋଟର ଯିଏ, ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯିବ। ଆମ ଢେଙ୍କାନାଳ ମ୍ୟୁନିସିପାଲିଟି ନିଷ୍ପତ୍ତି ନିଆଯାଇଛି। ସମସ୍ତ ସବୁ ଜାଗାରେ ଦହି ସରବତ ଦିଆଯିବ। ସେ ସମସ୍ତେ ପାର୍ଟିସିପେଟ୍ କରିକି ଆମର ଏଇ ଭୋଟଦାନ ପର୍ଯ୍ୟାୟକୁ ଭଲ ଭାବରେ ସମ୍ପାଦନ ହେଉ, ଏଇଟା ହିଁ ମୋର କାମନା।
ଲୀଲା ଦେବୀ ଗୌତମ। ବହୁତ ଭଲ ଲାଗିଲା ଭୋଟ ଦେବା ପାଇଁ ଆସିଲି। ବହୁତ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ମୋତେ ଭଲ ଲାଗିଲା ସବୁ।
ଏଇଟା ଗୋଟେ ଡେମୋକ୍ରାସିର ଗୋଟେ ବଡ଼ ପର୍ବ। ଆଉ ଆମେମାନେ ପ୍ରତି 5 ବର୍ଷ ଥରେ ଆମର ଲୋକପ୍ରିୟ ନେତାଙ୍କୁ ବାଛୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାଛୁ। ତ ଆଜି ସେ ପର୍ବର ଅନ୍ତର୍ଗତ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ସରିଗଲା ପରେ ଆଜି ଭୋଟିଂ ଅଛି। ଏ ଭୋଟିଂ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ। ଏବଂ ମୋତେ ଆଶୀର୍ବାଦ କରିଥିଲେ 19 ମସିହାରେ, ପୁଣି ଲୋକଙ୍କର ମତାମତ 24ରେ କଣ୍ଟିନ୍ୟୁ କରେଇଛନ୍ତି ଏବଂ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଲୋକମାନେ ବିପୁଳ ଭୋଟରେ ବିଜୟୀ ହେବେ।
ମୁଁ ସବୁବେଳେ କହି ଆସିଛି, modern day problems need modern day solution. ଆଉ ନିଶ୍ଚୟ ଭାବରେ ନିବେଦନ କରିବି ସମସ୍ତଙ୍କୁ ଯେ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଅଛି। ଆପଣମାନେ ସମସ୍ତେ ଆସିକି ଭୋଟ କରିକି ନିଜ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଏଇ ଦେଶକୁ ଆଗ ଧାଡ଼ିରେ ନେବା ପାଇଁ, ରାଜ୍ୟକୁ ଆଗ ଧାଡ଼ିରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁଭଳିଆ ବିଶ୍ୱାସ ରଖିଛନ୍ତି, ଏଇଭଳିଆ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ରଖିବେ। ଆମର ଯେଉଁ ସାତଟା ଆଗ ବିଧାନସଭା କ୍ଷେତ୍ର ଅଛି ଆମର, ଆଉ ଲୋକସଭା କ୍ଷେତ୍ର ମଧ୍ୟ କିଛି, ତ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରିବି ସବୁ ଭୋଟର ଭାଇ ଭଉଣୀମାନଙ୍କୁ। ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏ ଗଡ଼, ଏ ବିଜୁ ଜନତା ଦଳ ଇଏ ତ ଗଡ଼, ସାଂସଦ ସେଇଭଳିଆ ଗଡ଼ ହିସାବରେ ଆଉ ଥରେ ଗଢ଼ି ଉଠିବେ। ଆମେ ମଧ୍ୟ ଅଣ୍ଟା ଭିଡ଼ିଛୁ, କମିଟ୍ କରିଛୁ ଯେ ଆମେ ହାର୍ଡ଼ ପରିଶ୍ରମ ଦ୍ୱାରା ସମସ୍ତଙ୍କ ସେବାରେ ସବୁବେଳେ ସାମିଲ ହେବୁ।
କେତେ ପ୍ରଶାନ୍ତ କୁମାର ମିଶ୍ର। ଆସିଛୁ ଭୋଟ ଦେବା ପାଇଁ। ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଆସିଛୁ ଏଠି ଭୋଟ ଦେବୁ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।